ହ୍ୟାଲୋ ଷ୍ଟୁଡେଣ୍ଟ, ଆପଣ ପାଇଁ ନେଇ ଆସୁଛି ମୁଁ ନୂତନ ଭିଡ଼ିଓ। ଆମର ଭଗ୍ନ ସଂଖ୍ୟାର ଦଶମିକ ସରିଲା, ଦଶମିକରୁ ଭଗ୍ନାଂଶ ସରିଲା, ବର୍ଗ ନିର୍ଣ୍ଣୟ ସରିଲା। ଏବେ ଆମେ ଗୋଟେ ନୂତନ ଜିନିଷ ଆରମ୍ଭ କରିବା, ସେଟା ହେଉଛି କ'ଣ ନା ପୂର୍ଣ୍ଣ ସଂଖ୍ୟାର ମିଶାଣ। ଆଜି ଗୋଟେ ପୂର୍ଣ୍ଣ ସଂଖ୍ୟାର ମିଶାଣ, ତାପରେ ପୂର୍ଣ୍ଣ ସଂଖ୍ୟାର ବିୟୋଗ, ଗୁଣନ, ହରଣ, ଏଇସବୁ ଆମେ ଦେଖିବାକୁ ଆପଣଙ୍କୁ ଏଇ ଭିଡ଼ିଓରେ ମିଳିବ। ତେବେ ଏ ପୂର୍ଣ୍ଣ ସଂଖ୍ୟାର ମିଶାଣ ପାର୍ଟରେ ଆପଣ ଦେଖିବା ପାଇଁ ମିଳିବ କେତୋଟି ଜିନିଷ, ତେଣୁ ଧ୍ୟାନ ସହକାରେ ଆପଣ ଦେଖିବା ପାଇଁ ପଡ଼ିବ। ତେଣୁ ପୂର୍ଣ୍ଣ ସଂଖ୍ୟାର ମିଶାଣ ଜାଣିବା ପୂର୍ବରୁ ଜାଣିଦେବା ପୂର୍ଣ୍ଣ ସଂଖ୍ୟା କ'ଣ। ଆମେ ପୂର୍ଣ୍ଣ ସଂଖ୍ୟା କାହାକୁ କହୁଛେ ପ୍ରକୃତରେ? ସଂଖ୍ୟା ଜାଣିଛେ ଆମେ 1, 2, 3, 4 ରହିଲା, 5, 7 ଏମିତି ରହିଲା ଆମର, ତେଣୁ ଇନଫିନିଟି ପର୍ଯ୍ୟନ୍ତ ସେ ରହିଲା। ତେଣୁ ପୂର୍ଣ୍ଣ ସଂଖ୍ୟା କ'ଣ ନା ଏମିତି +1 ରହିଲା, +2 ରହିଲା, +3 ରହିଲା, +4 ଏହିପରି ରହିଲା। ତାପରେ ଆସିଲା କ'ଣ ନା -1, -2, -3, -4 ଏହିପରି ତାଙ୍କର ରହିଲା। କିନ୍ତୁ ଆକୁ ଆମେ କ'ଣ କହୁଛେ ନା ପୂର୍ଣ୍ଣ ସଂଖ୍ୟା ବୋଲିକା କହୁଛେ। ତେବେ ଏହାର ମିଶାଣ କିପରି ଶିଖିବା? କ'ଣ ଶିଖିବା ନା ପୂର୍ଣ୍ଣ ସଂଖ୍ୟାର ମିଶାଣ। ବହୁତ ପିଲାଙ୍କର ଭୁଲ ହୁଏ କ'ଣ ନା ପୂର୍ଣ୍ଣ ସଂଖ୍ୟାର ମିଶାଣ ସାଧାରଣତଃ ବହୁତ ଇଜି ଥାଏ, ତଥାପି ସେମାନେ ଯେହେତୁ ଆଉ ଡିଫିକଲ୍ଟ ୱେରେ, ବହୁତ କଷ୍ଟସାଧ୍ୟ ୱେରେ କରନ୍ତି, ତେଣୁ ତାଙ୍କର କ'ଣ ହୁଏ ନା ପୂର୍ଣ୍ଣ ସଂଖ୍ୟାର ମିଶାଣଟା ବହୁତ ଭୁଲ ହେଇଯାଏ। ତେବେ ଦୁଇଟି ପ୍ରୋସେସ ଜିନିଷ ମନେ ରଖିବେ। ତେଣୁ ଦେଖନ୍ତୁ କିପରି ଭାବରେ ମିଶାଣ କରିବା। ଧରି ନିଅନ୍ତୁ ଗୋଟେ କୋଶ୍ଚିନ୍ ମୋତେ ଦେଲା, ଏହିପରି ଗୋଟେ କୋଶ୍ଚିନ୍ ଟିଏ ଦେଲା ମୋତେ। ତେଣୁ ଆପଣ ଦୁଇଟି ଜିନିଷ ଧ୍ୟାନ ରଖିବେ, କ'ଣ କ'ଣ ନା ପ୍ରଥମ ଜିନିଷ ହେଲା କ'ଣ ଆମର ନା ଚିହ୍ନ, କୋଉ କୋଉ ଚିହ୍ନ ଆମକୁ ଦେଇଛି। ଦେଖନ୍ତୁ ଏଇଠି ଆମର ଦୁଇଟି ପ୍ରକାର ଚିହ୍ନ ଦେଇଛି। ଇଏ ତ ମିଶାଣ ରହିବ ଆମର, ଇଏ ପ୍ରଥମ ପୂର୍ଣ୍ଣ ସଂଖ୍ୟାର ଚିହ୍ନ ମିଶାଣ ଦେଲା, ଦ୍ୱିତୀୟ ପୂର୍ଣ୍ଣ ସଂଖ୍ୟାର ଚିହ୍ନ ଫେଡ଼ାଣ ଦେଲା। ତା ମାନେ ଏଠି କ'ଣ ହେଇଛି ଆମର ଚିହ୍ନ ଆମର ଅଲଗା ଅଲଗା ଅଛି। କ'ଣ ଅଛି ନା ଚିହ୍ନ ଏଇଠି ଅଲଗା ଅଛି। ତେଣୁ ଏଇ ଅଲଗା ଥିଲେ କ'ଣ କରିବେ? ତାହେଲେ ଆଉ ଗୋଟେ କ୍ୱେଶ୍ଚନ ଦେଖନ୍ତୁ, ଏଇଠି ଦେଇଛି ଆମକୁ କ'ଣ ନା -13 ପ୍ଲସ୍ -15, ଏଇଟା ଗୋଟେ ସଂଖ୍ୟା ଦେଲା। ତେଣୁ ଏଇଟା ଗୋଟେ ସଂଖ୍ୟା ଆମର ଦିଟା ମିଶେଇବା, ଏଇ ଦିଟା ସଂଖ୍ୟାକୁ ଆମେ ମିଶେଇବା। ତେଣୁ ଦେଖନ୍ତୁ ଏଥିରେ କ'ଣ ଦେଲା, ଚିହ୍ନ ଦିଟା ଅଲଗା ଦେଇଛି, ଏଥିରେ କ'ଣ ଦେଇଛି ଆମର ନା ଏଥିରେ ବି ମାଇନସ୍ ଅଛି, ଏଥିରେ ବି ମାଇନସ୍ ଅଛି। ତା ଅର୍ଥ କ'ଣ ଏଠି ଚିହ୍ନ ଦୁଇଟି ସମାନ ଅଛି। ତାହେଲେ ଚିହ୍ନ ଦୁଇଟି ସମାନ ଥିଲେ ଗୋଟେ ଫର୍ମୁଲା ପକେଇବା, ଚିହ୍ନ ଦିଟା ଅସମାନ ଥିଲେ ଆଉ ଗୋଟେ ଫର୍ମୁଲା ପକେଇବା। ତାହେଲେ କିପରି ତାକୁ ମିଶେଇବା ଆମେ, କିପରି ଆମେ ତାକୁ ଆନ୍ସର ବାହାର କରିବା, ଉତ୍ତର ବାହାର କରିବା। ଦେଖନ୍ତୁ ପ୍ରଥମ ଜିନିଷ ହେଲା ଚିହ୍ନ ଯେତେବେଳେ ଅଲଗା ଥିବ, ସିମ୍ପଲ we, ପ୍ରଥମେ ବଡ ଜିନିଷ ଦେଖିଦେବେ କ'ଣ ଅଛି ନା 18 ଅଛି, ଚିହ୍ନ ଛାଡ଼ି ଦିଅନ୍ତୁ, ଚିହ୍ନ ଭାବି ନିଅନ୍ତୁ ନାହିଁ କିଛି, ଏଠି ଚିହ୍ନ ଅଲଗା ଅଛି। ପ୍ରଥମେ ଆସିଲା ବଡ ସଂଖ୍ୟା, ତାପରେ ଆସିଲା ଛୋଟ ସଂଖ୍ୟା। 18ରୁ 16 ଗଲେ କେତେ? ମିଶାଣ କରୁଛେ କିନ୍ତୁ ତାକୁ ଫେଡ଼ାଣ ଭଳିଆ ବି କରିପାରିବା ଆମେ। କେମିତି? 18ରୁ 16 ଗଲେ ସାଧାରଣ ଆମେ କେତେ ଜାଣିଛେ ନା 2 ଜାଣିଛେ, କେତେ ନା 2। ତାପରେ ସବୁଠାରୁ ବଡ ସଂଖ୍ୟା ଯେଟା ରହିଲା କୋଉଟା ନା 18, ତାର ଚିହ୍ନ କ'ଣ ଅଛି ନା ମାଇନସ୍ ଅଛି, ବାସ୍ ଗୋଟିଏ ମାଇନସ୍ ଚିହ୍ନ ଦେଇଦେବା, ବାସ୍ ଆମର ହେଇଗଲା ଆନ୍ସର। ତାପରେ ଚିହ୍ନ ସମାନ ଥିବା ଆମେ କ'ଣ କରିବା? ଚିହ୍ନ ସମାନ ଥିଲା ବେଳେ କ'ଣ କରିବା? ଯେତେବେଳେ ଚିହ୍ନ ଅସମାନ ଥାଉଛି ଆମେ କ'ଣ କରୁଛେ ନା ବିୟୋଗ କରୁଛେ। କ'ଣ କରୁଛେ ନା ବିୟୋଗ କରୁଛେ। କିନ୍ତୁ ଚିହ୍ନ ସମାନ ଥିଲା ବେଳେ କ'ଣ କରିବା ନା ମିଶାଣ ପ୍ରକୃତରେ ଆମେ କରିବା। କ'ଣ ନା 13ରେ 15 ମିଶିଲେ କେତେ ନା 5 3 ହେଲା 8, 1 1 ହେଲା କେତେ ଆମର ନା 2। ଚିହ୍ନ ତାହେଲେ କ'ଣ ବସେଇବା ଏଠି ନା ଯେଉଁ ଚିହ୍ନଟି ଅଛି ଦୁଇଥିରେ ଆମର ସେଇ ଚିହ୍ନଟିକୁ ଆମେ କେବଳ ବସେଇଦେବା, ବାସ୍ ହେଇଗଲା। ତେଣୁ ଚିହ୍ନ ଦୁଇଟି ଅଲଗା ଥିଲେ ବିୟୋଗ କରିକି ବଡ଼ ସଂଖ୍ୟା ଚିହ୍ନ ବସେଇବେ, ଆଉ କ'ଣ ଚିହ୍ନ ଦୁଇଟି ସମାନ ଥିଲେ ଦୁଇ ସଂଖ୍ୟାକୁ ମିଶାଣ କରିକି ଯୋଉ ଚିହ୍ନ ଅଛି ଦିଟା ଆଗରେ ପ୍ଲସ୍ ଥିଲେ ପ୍ଲସ୍ ବସେଇବେ, ମାଇନସ୍ ଥିଲେ ମାଇନସ୍ ବସେଇବେ। ତେବେ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଛୋଟ ଲାଇକ୍ ଟେ କରନ୍ତୁ ଏବଂ ଆପଣଙ୍କର ଯେତେ ବନ୍ଧୁବାନ୍ଧବ ଥାଆନ୍ତୁ କିମ୍ବା ଯେତେ ସମ୍ପର୍କୀୟ ଥାଆନ୍ତୁ, ଭାଇ ଭଉଣୀ ଅଛନ୍ତି, ତାଙ୍କ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ।